ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁଙ୍କର ବାକ୍ୟ। ପ୍ରତ୍ୟେକ ଦିନ ଶୁଭ ସକାଳ ସମୟରେ ସଦାପ୍ରଭୁ ଆମମାନଙ୍କ ସାଥିରେ କଥାବାର୍ତ୍ତା ହେଉଛନ୍ତି। ଆଜିର ଶୁଭ ସକାଳ ସମୟରେ ସଦାପ୍ରଭୁ ଆମ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେବାକୁ ଯାଉଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ବାକ୍ୟକୁ ଯିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିକି ପ୍ରଭୁଙ୍କର ବାକ୍ୟକୁ ଆମେ ଯିବା। ଆସିଥିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକେଇକି ଆଖି ପର୍ଯ୍ୟନ୍ତ ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟମନା ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତି ପିତା ପରମେଶ୍ୱର ଅଟ, ଏହି ସମୟ ମୋତେ ଅନୁଗ୍ରହ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ଏହି ସମୟରେ ମୋତେ ତୁମେ ଧ୍ୟାନ ଦିଅନ୍ତୁ, ତୁମର ଶକ୍ତି, ତୁମର ବଳ, ତୁମର ଜ୍ଞାନ ମୋତେ ଦିଅନ୍ତୁ, ତୁମର ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କରନ୍ତୁ। ପିତା ପରମେଶ୍ୱର, ମୋ ପାଟିରେ ଆପଣଙ୍କର କଥା ରଖନ୍ତୁ, ମୂଷାଙ୍କ ସାଥିରେ ରହିଲା ପରି ମୋ ସାଥିରେ ରୁହନ୍ତୁ। ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ତୁମେ ଆଶୀର୍ବାଦ ମଙ୍ଗଳ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମୁଁ ମାଗୁଛି, ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନେ, ଭାଇ ଭଉଣୀମାନେ, ସର୍ବପ୍ରଥମେ ପରମେଶ୍ୱରକୁ ମୁଁ ଧନ୍ୟବାଦ ଜଣାଉଛି। ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟକୁ ଆମେ ଯିବା। ଆଜିର ପ୍ରସଙ୍ଗ ପ୍ରେମନା ପ୍ରଭୁଙ୍କ ଲୋକମାନେ ଏହିପରି ପ୍ରସଙ୍ଗ ଅଛି। ପ୍ରଭୁଙ୍କର ଯେଉଁମାନେ କଥା ଶୁଣୁଛନ୍ତି ସେଇମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରିବେ। ହାଲେଲୁୟା। ପରମେଶ୍ୱରଙ୍କ ଯେଉଁମାନେ କଥା ଶୁଣୁଛନ୍ତି ସେମାନଙ୍କୁ ଆଶୀର୍ବାଦ କରିବେ। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ବାକ୍ୟକୁ ଆମେ ଯିବା। ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଜେରେମିଆ ପୁସ୍ତକ 18 ଅଧ୍ୟାୟ 1ରୁ ଧରିକି ଆମେ 3 ପର୍ଯ୍ୟନ୍ତ ପଢ଼ିବା। ଜେରେମିଆ ପୁସ୍ତକ 18 ଅଧ୍ୟାୟ 1ରୁ ଧରିକି 3 ପଦ ପଢ଼ିବା। ପଢୁଛି, ଧ୍ୟାନ ଦିଅନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ। ଜେରେମିଆଙ୍କ କତିରେ ସଦାପ୍ରଭୁଙ୍କ ନିକଟରୁ ଏହି ବାକ୍ୟ ଉପସ୍ଥିତ ହେଲା, ତୁମେ ଉଠି କୁମ୍ଭାକାର ଗୃହକୁ ଯାଅ, ସେଠାରେ ଆମ୍ଭେ ତୁମକୁ ଆପଣା ବାକ୍ୟ ଶୁଣାଇବା। ତେବେ ମୁଁ କୁମ୍ଭାର ଗୃହକୁ ଗଲି, ଆଉ ଦେଖି ସେ ଚକ୍ରରେ ଆପଣା କର୍ମ କରୁଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର ଜେରେମିଆଙ୍କୁ କହିଲା ସମୟରେ ଜେରେମିଆ ପ୍ରଭୁଙ୍କର କଥା ଶୁଣୁଥିଲେ। ପ୍ରଭୁ ଯେମିତି କହିଲେ ପରମେଶ୍ୱର ଜେରେମିଆଙ୍କୁ, ଜେରେମିଆ ସେପରି ପ୍ରଭୁଙ୍କର ବାକ୍ୟ ଶୁଣୁଥିଲେ। ଜେରେମିଆକୁ ପରମେଶ୍ୱର କହିଲେ, ତୁମେ ଉଠିକି ଯାଇକି କୁମ୍ଭକାର ଘରକୁ ତୁମେ ଯାଅ। ସେଇ କୁମ୍ଭକାର ଘରରେ ପରମେଶ୍ୱର କହୁଛନ୍ତି, କୁମ୍ଭକାର ଘରକୁ ତୁମେ ଯାଅ। ବାକ୍ୟ ପରମେଶ୍ୱରଙ୍କ ବାକ୍ୟ ଜେରେମିଆଙ୍କ ନିକଟରେ ଉପସ୍ଥିତ ହେବା ସମୟରେ ପରମେଶ୍ୱରଙ୍କ ବାକ୍ୟ ବା କଥା ଜେରେମିଆ ଶୁଣିଥିଲେ। କହିଲା ସମୟରେ ଜେରେମିଆ 3 ଅଧ୍ୟାୟରେ କହୁଛି, ତେବେ ମୁଁ କୁମ୍ଭାର ଗୃହକୁ ଗଲି। ଜେରେମିଆ କହୁଛନ୍ତି, ପ୍ରଭୁ ମୋତେ ବଟେଇଲା ସମୟରେ ମୁଁ କୁମ୍ଭାକାର ଘରକୁ ଗଲି, ଆଉ ଦେଖ ସେ ଚକ୍ରରେ ଆପଣା କର୍ମ କରୁଥିଲେ ଲିଖି ଜେରେମିଆ ଏଇ କଥା କହୁଛନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଏଇ ସମ୍ବାଦ ପ୍ରଭୁଙ୍କର ବାକ୍ୟ ଜେରେମିଆକୁ କହିଲା, ତମେ କୁମ୍ଭକାର ଘରକୁ ଯାଅ କହିଲା ସମୟରେ ପ୍ରଭୁଙ୍କର ବାକ୍ୟ ଜେରେମିଆ ଶୁଣିଥିବା ଯୋଗୁଁ ଜେରେମିଆକୁ ପ୍ରତ୍ୟେକ ବିଷୟରେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ ଜେରେମିଆଙ୍କ ନିକଟ ଉପସ୍ଥିତ ହେଲା ସମୟରେ ଜେରେମିଆ ଏଇ ବାକ୍ୟକୁ ଶୁଣିଥିଲେ ବା ପ୍ରଭୁଙ୍କର ବାକ୍ୟ କଥାକୁ ଶୁଣି କରିକି କୁମ୍ଭକାର ଘରକୁ ଯିବା ସମୟରେ ପରମେଶ୍ୱର କହୁଛନ୍ତି, ଜେରେମିଆକୁ ପ୍ରତ୍ୟେକ ବିଷୟରେ ମୁଁ ଆଶୀର୍ବାଦ କରିବି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜେରେମିଆକୁ ପ୍ରତ୍ୟେକ ବିଷୟରେ ଜେରେମିଆଙ୍କୁ ଆଶୀର୍ବାଦ କରିଥିଲେ। ପ୍ରଭୁଙ୍କ ମହିମା ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ଦେଖିଲେ ଅନେକ ଭକ୍ତଗଣ ଅଛନ୍ତି। ଗୋଟିଏ ଭକ୍ତଗଣକୁ ତମ ଆଗରେ ମୁଁ ଠିଆ କରୁଛି, ଅବ୍ରାହମକୁ ଠିଆ କରୁଛି। ଚାଲନ୍ତୁ ଦେଖିବା। ଏଇଟା ମୁଁ କହୁଛି ଉଦାହରଣ, ଅବ୍ରାହମ ଜୀବନରେ ବହୁତ ଆଶୀର୍ବାଦ ପ୍ରଭୁ ଦେଇଥିଲେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଅବ୍ରାହମଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ସବୁ କିଛିରେ ଆଶୀର୍ବାଦ କରିଥିଲେ। କଣ ପାଇଁ ବୋଲି ପ୍ରେମନା ପ୍ରଭୁଙ୍କ ଲୋକମାନେ, ଅବ୍ରାହମ ପ୍ରଭୁଙ୍କର କଥା ଶୁଣିଥିବା ଯୋଗୁଁ, ଅବ୍ରାହମ ପରମେଶ୍ୱରଙ୍କ କଥା ଶୁଣିଥିବା ଯୋଗୁଁ ପ୍ରତ୍ୟେକ ବିଷୟରେ ଅବ୍ରାହମକୁ ମଧ୍ୟ ସଦାପ୍ରଭୁ ପରମେଶ୍ୱର ଆଶୀର୍ବାଦ କରିଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଆମେ ଦେଖିବା ଆଦି ପୁସ୍ତକ 22 ଅଧ୍ୟାୟ 1 ପଦ ପଢ଼ିବା ଆମେ। କୋଉ ବିଷୟରେ ଅବ୍ରାହମକୁ ଆଶୀର୍ବାଦ କରିଥିଲେ? ଆଦି ପୁସ୍ତକ 22 ଅଧ୍ୟାୟ, ଆଦି ପୁସ୍ତକ 22 ଅଧ୍ୟାୟ 1 ପଦ ପଢ଼ିବା। ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମକୁ ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରାହମ। ତାହିଁରେ ସେ ଉତ୍ତର କଲେ, ଦେଖନ୍ତୁ, ମୁଁ ଏଠାରେ ଅଛି। ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମେ ଯାହାକୁ ସ୍ନେହ କର, ସେଇ ଇସାକକୁ ଘେନି ମରିୟା ଦେଶକୁ ଯାଅ। ପୁଣି ଆମ୍ଭେ ସେଇ ଦେଶରେ ଯେଉଁ ପର୍ବତ କହିବା, ସେଇ ପର୍ବତ ଉପରେ ତାହାକୁ ହୋମାର୍ଥ ବଳିଦାନ କର ବୋଲିକି ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ କହିଲେ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅବ୍ରାହମଙ୍କ ଜୀବନରେ 70 ବର୍ଷରେ ସଦାପ୍ରଭୁ ପରମେଶ୍ୱର କଥା ଦେଇଥିଲେ, ପ୍ରତିଜ୍ଞା କରିଥିଲେ, ତମକୁ ଗୋଟେ ସନ୍ତାନ ଗ୍ରହଣ ଦେବି ବୋଲିକି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 70 ବର୍ଷ ପର୍ଯ୍ୟନ୍ତ ପରୀକ୍ଷାରେ ରହିଥିଲେ ଅବ୍ରାହମ। ଅବ୍ରାହମ ଜଗି ଜଗି 100 ବର୍ଷ ହେବା ସମୟରେ ଅବ୍ରାହମକୁ ସାରାଙ୍କ ମଝିରେ ଇସାକଙ୍କୁ ପ୍ରଭୁ ଅନୁଗ୍ରହ, ତାଙ୍କୁ ସନ୍ତାନ ଅନୁଗ୍ରହ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅବ୍ରାହମକୁ ଦେବା ସମୟରେ ଅବ୍ରାହମ ତାଙ୍କ ପୁତ୍ର ଇସାକଙ୍କୁ ସ୍ନେହ କରୁଥିଲା ବେଳେ ସଦାପ୍ରଭୁ ଅବ୍ରାହମକୁ କହିଲେ, ଅବ୍ରାହମ, ତୁମ ପୁତ୍ର ଇସାକଙ୍କୁ ଧରିକି ମରିୟା ଦେଶକୁ ତୁମେ ଯାଅ, ମୋ ନିମନ୍ତେ ହୋମାର୍ଥ ବଳି ପ୍ରଦାନ କର ବୋଲିକି ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ଏଇ କଥା କହିଲା ସମୟରେ ଅବ୍ରାହମ କହିନାହାନ୍ତି ପ୍ରଭୁଙ୍କୁ, ପ୍ରଭୁ ମୋତେ ଦେଇଛ, ଏତେ ବର୍ଷ ପରେ ମୁଁ ଏଇ ବଳିଦାନ ମୁଁ ଦେଇପାରିନି, କହିନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅବ୍ରାହମକୁ କହିବା ସମୟରେ ଅବ୍ରାହମ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର କଥା ଗ୍ରହଣ କରିକି ଶୁଣି କରିକି, ଅବ୍ରାହମ ସଦାପ୍ରଭୁଙ୍କର କଥା ଶୁଣିବାରୁ, ତାଙ୍କରି ଭୟ ମାନୁଥିବାରୁ ପ୍ରଭୁ ତାଙ୍କମାନଙ୍କୁ ଆଶୀର୍ବାଦ ଗ୍ରହଣ ପ୍ରାପ୍ତ କରିଥିଲେ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେମାନେ ମଧ୍ୟ ସଦାପ୍ରଭୁ ଯେଉଁମାନେ ପ୍ରଭୁଙ୍କର କଥା ମାନୁଛନ୍ତି, ଶୁଣୁଛନ୍ତି, ତାଙ୍କର ଆଜ୍ଞା ଯେଉଁମାନେ ପାଳନ କରୁଛନ୍ତି, ସେଇମାନଙ୍କୁ ସଦାପ୍ରଭୁ ଆଜି ସକାଳ ସମୟରେ ପ୍ରଭୁ ପ୍ରତିଜ୍ଞା କରୁଛନ୍ତି, ମୁଁ ତମମାନଙ୍କୁ ମଧ୍ୟ ମଙ୍ଗଳ ଆଶୀର୍ବାଦ କରିବି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ହିତୋପଦେଶ 23 ଅଧ୍ୟାୟ 17 ପଦ ପଢ଼ିବା। 23 ଅଧ୍ୟାୟ 17 ପଦ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ହିତୋପଦେଶକ 23 ଅଧ୍ୟାୟ 17 ପଦରେ କ'ଣ ଲେଖା ହେଇଛି ବେଲେ, ତୁମେ ମନ ପାପୀଗଣକୁ ଈର୍ଷା ନ କରୁ, ପୁଣି ତୁମେ ସମସ୍ତ ଦିନ ସଦାପ୍ରଭୁଙ୍କ ପ୍ରତି ଭୟରେ ଥାଅ। ହାଲେଲୁୟା।
ଏ ବାକ୍ୟ ଆମକୁ କ'ଣ ବୁଝୁଛି ପ୍ରିୟମନା ପ୍ରଭୁଙ୍କ ଲୋକମାନେ? ପାପୀଗଣଙ୍କ ପ୍ରତି ଈର୍ଷାଳୁ ହୁଅ ନାହିଁ, ତୁମର ଜୀବନରେ ସମସ୍ତ ଦିନ ଗୁଡ଼ିକ ସଦାପ୍ରଭୁ ପ୍ରତି ଈର୍ଷାଳୁ ଭାବରେ ସମ୍ମାନ ଓ ଭୟ କର। ପ୍ରଭୁ ପ୍ରତି ଯେଉଁ ଲୋକ ଭୟ କରୁଛନ୍ତି ସେମାନଙ୍କ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ହେଉଛି ଯେଉଁମାନେ ପ୍ରତ୍ୟେକ ଦିନ ସଦାପ୍ରଭୁଙ୍କୁ ଭୟ କରୁଛନ୍ତି, ସେମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଆଶୀର୍ବାଦ କରୁଛନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରୁଛି। ଇଏ ଧ୍ୟାନ ଦିଅନ୍ତୁ, କୋଉମାନଙ୍କୁ ଆଶୀର୍ବାଦ କରୁଛନ୍ତି ବେଲେ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କର କଥା ମାନୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର କଥା ଅନୁସାରେ ଜୀବନଯାପନ କରୁଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ ଭକ୍ତି କରୁଛନ୍ତି, ସେଇମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଆଜି ସକାଳ ସମୟରେ ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କୁ ମଧ୍ୟ ଆଶୀର୍ବାଦ ମଙ୍ଗଳ କରିବି ବୋଲି ପ୍ରଭୁ କହୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଜେରିମିୟାଙ୍କୁ ଯେପରି ଆଶୀର୍ବାଦ ମଙ୍ଗଳ କରିଥିଲେ, ଅବ୍ରାହମକୁ ଯେପରି ଆଶୀର୍ବାଦ ମଙ୍ଗଳ କରିଥିଲେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ତୁମମାନଙ୍କୁ ମଧ୍ୟ ମଙ୍ଗଳ ଆଶୀର୍ବାଦ କରିବେ ବୋଲି କହୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜିଠାରୁ ତୁମେ ଭୟ ନ କରୁଥିଲେ ପ୍ରଭୁଙ୍କୁ ଭୟ କର। ଯଦି ପ୍ରଭୁଙ୍କର ଆଜ୍ଞା ପାଳନ ନ କରୁଥିଲେ, ଆଜିଠାରୁ ପ୍ରଭୁଙ୍କର ବାକ୍ୟ ପାଳନ କର, ପ୍ରଭୁଙ୍କୁ ଭୟ ଭକ୍ତି କର, ପ୍ରଭୁଙ୍କର ତୁମେ ଇଚ୍ଛାନୁସାରେ ଜୀବନଯାପନ କର। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମମାନଙ୍କୁ ମୋ ପ୍ରଭୁ ସଦା ପରମେଶ୍ୱର ମଙ୍ଗଳ ଆଶୀର୍ବାଦ ପ୍ରାପ୍ତ କରିବେ। ଆମେନ୍। ଆସ୍ତେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। Praise Lord, hallelujah.